ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ନିର୍ବାଚନ ସଭାରେ ସମ୍ବୋଧନ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଝାରସୁଗୁଡ଼ାରେ ନିର୍ବାଚନୀ ସମାବେଶ ସହ କରିବେ ରୋଡ୍ ଶୋ। ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 8 ତାରିଖ ପରେ ଜଣାପଡ଼ିବ ବାତ୍ୟାର ଗତିପଥ। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ତାତି। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ 9 ତାରିଖରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପରେ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଦେଶର ସମସ୍ତ ଅଣ ବିଜେପି ଦଳକୁ ଏକାଠି କରି ବିରୋଧୀଙ୍କ ମହାମେଣ୍ଟ ଗଠନ କରିବା ଉଦ୍ୟମରେ ଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ନବୀନ ନୀତିଶଙ୍କ ଭେଟଘାଟକୁ ନେଇ ରାଜ୍ୟ ରାଜନୀତିଠାରୁ ଭାରତୀୟ ରାଜନୀତି ଅଧିକ ଚଳଚଞ୍ଚଳ ହୋଇଉଠିଛି। 5D school ରୂପାନ୍ତରଣ ତୃତୀୟ ପର୍ଯ୍ୟାୟ ପଞ୍ଚମ ଦିନରେ ପାଞ୍ଚଟି ଜିଲ୍ଲାର 323ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧାର ସହିତ ପାନ୍ ନମ୍ବର ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ନିକଟରେ ଶେଷ ତାରିଖ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଯାଇଛି। ଏଭଳି ସ୍ଥିତିରେ ଦେଶରେ ଆଧାର ଓ ପାନ୍ ସଂଯୋଗ ସଂଖ୍ୟା 51 କୋଟି ଟପିଛି। ବାଣିଜ୍ୟ ଓ ପରିବହନ ବିଭାଗ ଅଧୀନରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଟ୍ରାଫିକ୍ କର୍ମଚାରୀଙ୍କୁ 10 ବର୍ଷ ବଦଳରେ 5 ବର୍ଷରେ ଇନ୍ସପେକ୍ଟର ଟ୍ରାଫିକ୍ ପଦବୀକୁ ପଦୋନ୍ନତି ମିଳିବ। ଏହି କୋହଳ ପଦୋନ୍ନତି ଅବଧି କେବଳ ଚାକିରି କାଳରେ ଥରେ ଲାଗୁ ହେବ। ଏନେଇ ଓପିଏସ୍ସିର ଅନୁମତି ମିଳିବା ପରେ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେଉଥିବା ବେଳେ କରେଣ୍ଟ ଅଚାନକ ଯିବା ଘଟଣା ବିଶ୍ୱବିଦ୍ୟାଳୟର କୁଳପତି ଏନେଇ କ୍ଷମା ପ୍ରାର୍ଥନା କରିଛନ୍ତି। ଏନେଇ ଆରଡିସି ଏକ ବୈଠକ ଡକାଯାଇଛି। ବୈଠକରେ କାହିଁକି ବିଜୁଳି କଟିଲା ସେ ନେଇ ପୁଙ୍ଖାନୁପୁଙ୍ଖ ତର୍ଜମା ହେବ ବୋଲି କହିଛନ୍ତି କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗର ବିଜୟୀ ଧାରା ଜାରି ରହିଛି। ପ୍ରଥମ ମୁହାଁମୁହିଁରେ 7 ୱିକେଟରେ ଚେନ୍ନାଇ ସୁପର କିଙ୍ଗ ବିଜୟୀ ହୋଇଥିବା ବେଳେ ଶନିବାର ଦ୍ୱିତୀୟ ଥର ପାଇଁ ଧୋନିଙ୍କ ଦଳ 6 ୱିକେଟରେ ବିଜୟ ଲାଭ କରିଛି।